ମୁଁ ଯେମିତି ଆରମ୍ଭରୁ କହୁଥିଲି, ଆମ ସହିତ ଆଜି ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ। ସେ ହେଉଛନ୍ତି social activist, very beautiful Rosalin Patsani, ଯିଏକି ମହିଳାମାନଙ୍କର ଏମ୍ପାୱାରମେଣ୍ଟ ପାଇଁ ଅନେକ କାମ କରିଚାଲିଛନ୍ତି। କଥା ହେବା ତାଙ୍କ ସହିତ। ମୁଁ ଯେମିତି ଆପଣମାନଙ୍କୁ ଆରମ୍ଭରୁ କହୁଥିଲି, ଆମ ସାଙ୍ଗରେ ଜଣେ ସ୍ପେଶାଲ ଗେଷ୍ଟ ରହିବେ। ସେ ହେଉଛନ୍ତି ରୋଜାଲିନ୍ ପାଟଶାଣୀ। ତାଙ୍କୁ welcome କରିବା। Ma'am, welcome to Fashion Filter. I am so happy to see you. Like ଆମେ ବହୁତ ଦିନ ହେଲା ଆମେ we have been discussing ଆମେ କେମିତିଆ ଶୋରେ କ'ଣ ପ୍ଲାନ୍ କରିବା, କେମିତିଆ କ'ଣ, ଲାଇକ୍ ଆପଣ ଆସିବେ କେବେ, ଆମ ଭିଉଅର୍ସ ମାନଙ୍କ ସାଙ୍ଗେ ଟିକେ କଥା ହେବେ। So thank you so much again ଯେ ଫାଇନାଲି ଆପଣ ଟିକେ ଟାଇମ୍ ବାହାର କରିକି ଆସିପାରିଲେ। ଆଣ୍ଡ ଆମେ ଯେମିତି ସମସ୍ତେ ଜାଣିଛନ୍ତି କି you are into social activities, so ଆପଣ you are more into those things. ତ ଯେମିତି ସୋସିଆଲ ଆକ୍ଟିଭିଷ୍ଟ ମୁଁ କହିବି।
ଟିକେ ମୁଁ ଚେଞ୍ଜ କରିବାକୁ ଚାହିଁବି। There's a lot of difference between social worker and Activist, then social entrepreneur.
Activist.
So ମୁଁ social entrepreneur ରେ ଯାଉଛି, କାହିଁକି ନା ମୁଁ ଆକ୍ଟିଭିଜମ କାମରେ ନାହିଁ। So people should understand that first, ଯୋଉଟା ଆମର ଏଠି ମୁଁ ଦେଖୁଛି ବହୁତ ଲୋକ Not aware.
They are not aware of that.
ଯୋଉମାନେ ଭଏସ୍ ରେଜ୍ କରନ୍ତି, ସେମାନେ ସବୁ ଏନି ସେନ୍ସିଟିଭ କେସ୍, ସେମାନଙ୍କୁ ଆକ୍ଟିଭିଷ୍ଟ କୁହାଯାଏ। ମୁଁ ସେଇଥିରେ ନାହିଁ।
ତ ଆପଣ ବହୁତ ମହିଳାମାନଙ୍କୁ ଏମ୍ପାୱାର କରିବାରେ you believe in that, like ଆପଣଙ୍କର ଯେଉଁ ଅର୍ଗାନାଇଜେସନ୍ ଅଛି, ଆପଣ ବହୁତ କାମ କରୁଛନ୍ତି ମହିଳାମାନଙ୍କ କ୍ଷେତ୍ରରେ। So how did it start?
Like it's a passion from the very beginning.
ଯେମିତି ଆପଣଙ୍କ ଫାଦର, ଆପଣ ପଲିଟିକାଲି କନେକ୍ଟେଡ୍, ଲାଇକ୍ ଆପଣ ଯେମିତି କହିବେ କି ଆପଣ ପଲିଟିକ୍ସରେ ରହିବା କଥା, ଆଣ୍ଡ ପିପଲ୍ ଯେମିତି ଆଜ୍ୟୁମ୍ କରୁଥିବେ ଲୋକମାନେ କି ଆପଣ ଅଗେନ୍ ଆପଣଙ୍କର ସେଇ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଯେହେତୁ ରହିଛି, ତ ଆପଣ ଏଇ ଯେଉଁ ଏଣ୍ଟରପ୍ରିନରସିପକୁ କେମିତି ଆସିଲେ?
ବହୁତ ଜିନିଷ ଆଜ୍ଞା ଡେଷ୍ଟିନିରେ ଥାଏ। ଆମେ ଷ୍ଟ୍ରଙ୍ଗ ବିଲିଭର ଅଫ୍ ଡେଷ୍ଟିନି। ମୁଁ କେବେ ପ୍ଲାନ୍ କରିନଥିଲି। ମୁଁ ମୋର ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ବହୁତ ଡିଫରେଣ୍ଟ ଆଣ୍ଡ କର୍ପୋରେଟ୍ ୱାର୍ଲଡରୁ ବି ମୁଁ ଆସିଛି, କିନ୍ତୁ ମୁଁ ଏ ଫିଲ୍ଡରେ ଆସିବାର ଓନ୍ଲି ରିଜନ୍ ହେଉଛି passion drag me into this field. ମୋ ଫାଦରଙ୍କୁ ଛୋଟବେଳୁ ସବୁବେଳେ ଦେଖିଛି, ତ ସବୁବେଳେ ସେ ଲୋକଙ୍କ ପାଇଁ କରନ୍ତି। ଅଫକୋର୍ସ ସେଇଟା କେଉଁଠି ନା କେଉଁଠି ମାଇଣ୍ଡରେ it got deeply inculcated into my brain. ଛୋଟବେଳୁ କୁହନ୍ତି, ଗୋଟେ ସେନ୍ସିଟିଭ୍ ବ୍ରେନ୍ରେ ଯଦି ଗୋଟେ ଜିନିଷ ଆସିଯାଏ, you start dreaming about it. ତ ମେ ବି ସେଇଟା ହିଁ ମୋର ପ୍ୟାସନ୍ ହେଲା। ମୁଁ ଛୋଟବେଳୁ ଡ୍ରିମ୍ ଦେଖିବା ଆରମ୍ଭ କଲି, କେମିତି ମୁଁ ଗୋଟେ ଅନାଥ ଆଶ୍ରମ କରିବି କିମ୍ବା ମୁଁ ଝିଅମାନଙ୍କୁ ବହୁତ ପାଠ ପଢ଼େଇ ପାରିବି, କାହିଁକିନା ଛୋଟବେଳୁ ମୁଁ ଗୋଟେ ଜିନିଷ ଦେଖିଛି। ଭଗବାନଙ୍କର ଆଶୀର୍ବାଦରୁ ମୁଁ ଭଲ ସ୍କୁଲରେ ପାଠ ପଢ଼ିଲି। ସେଇଟା ଗୋଟେ ଅଲଗା ଏକ୍ସପୋଜର ଲାଇଫ୍ରେ। ସେଇଟା ମୋତେ ସବୁବେଳେ ଯେତେବେଳେ ମୁଁ ଅନ୍ୟ ଝିଅମାନଙ୍କୁ ଦେଖେ, ଗରିବ ଝିଅମାନଙ୍କୁ ଦେଖେ, ମୁଁ ବହୁତ କଷ୍ଟ ପାଏ। ତ ମୋତେ ଲାଗେ ମୁଁ ସେମାନଙ୍କ ଲାଇଫ୍ରେ ଯଦି କିଛି ଚେଞ୍ଜ ଆଣିପାରୁଛି, ତାହେଲେ ମୋ ଲାଇଫଟା ମିନିଂଫୁଲ୍। ସୋ ବହୁତ କମ୍ ଏଜ୍ରେ ହିଁ ସେଇଟା ମୁଁ ଡ୍ରିମ୍ ଦେଖିବା ଆରମ୍ଭ କଲି ଆଉ ସେଇ ଫିଲ୍ଡରେ ହିଁ ଆସିଗଲି। ପ୍ଲାନିଂ କେବେ କରିନି, ସେ ପ୍ୟାସନ୍ ଡ୍ରାଗ୍ ମି।
ତ ଯେମିତିକି ଆପଣ ଓମେନ୍ ମାନଙ୍କ ପାଇଁ ବହୁତ କାମ କରୁଛନ୍ତି, ମହିଳାମାନଙ୍କୁ ଏମ୍ପାୱାର କରିବାରେ you always believe in that. ତ ଏଇ ଯେଉଁ ପ୍ରୋଜେକ୍ଟରେ କେମିତିଆ ଆପଣଙ୍କୁ, ଯେମିତି କହିଲେ କି ଆପଣ ଛୋଟବେଳଠୁ you are inspired from your father.
ଏଇ ପ୍ରୋଜେକ୍ଟଟା ତ ରିସେଣ୍ଟଲି ଆମର ପ୍ୟାଣ୍ଡେମିକ୍ ଟାଇମ୍ରେ ଆରମ୍ଭ ହେଇଛି। Otherwise organization is been already 20 years. କିନ୍ତୁ ସ୍ପେଶାଲି ଏଇ ପ୍ରୋଜେକ୍ଟଟା ଯେଉଁ ବୁଣାକାରମାନଙ୍କ ପାଇଁ ହେଇଛି, ତାର ପଛରେ ଗୋଟେ ଛୋଟ ଷ୍ଟୋରିଟେ ଅଛି। ଜଣେ ଅନ୍ନପୂର୍ଣ୍ଣା ପାଣ୍ଡେ, ଯାହାକୁ ମୁଁ ନାନୀ ଡାକେ, ସେ ଆମେରିକାରୁ ଆସିଥିଲେ ଗୋଟେ ରିସର୍ଚ୍ଚ କରିବା ପାଇଁ। ମୋତେ କହିଲେ, ଆମେ ମଣିଆବନ୍ଧା ଗାଁ ଆଠଗଡ଼ ଯିବା। ଆମେ ରିସର୍ଚ୍ଚ କରିବାକୁ ଯାଇଥିଲୁ। ସେଇ ରିସର୍ଚ୍ଚରେ ଆମେ କିଛିଟା, ମୁଁ ମୋର କାମ ହେଉଛି ଯେତେକ ମହିଳା ଝିଅକୁ ଦେଖିବି, ମୁଁ କଥା କହିବା ଆରମ୍ଭ କରିଦିଏ, ଗପିବା ଆରମ୍ଭ କରେ। ଦି ଚାରିଟା ଝିଅ କହିଲେ ଯେ ଆମେ ଏଇ ଶାଢ଼ୀ ବୁଣାକାର ଜିନିଷ ରହିବାକୁ ଚାହୁଁନୁ ଦିଦି, ଆମେ ଆମର ଫିଲ୍ଡ ଅଲଗା କରିବାକୁ ଚାହୁଁଛୁ। I was little disturbed. ମୁଁ କହିଲି, କାହିଁକି, କୋଉଥିପାଇଁ ତମେ ଏଇ କାମ କରିବାକୁ ଚାହୁଁନ? କହିଲେ, ମୁଁ ଜେଜେମାକୁ, ମାକୁ, ସମସ୍ତଙ୍କୁ ସବୁବେଳେ ଆମେ ଗରିବ ହିଁ ଦେଖିଛୁ, ତ ଆମେ ଏଇ ଫିଲ୍ଡଟା କାହିଁକି କଣ୍ଟିନ୍ୟୁ କରିବୁ?
ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଆଜି ହେଇପାରିଲେ।
I was very disturbed. ମୋତେ ଲାଗିଲା, ଓ ଗଡ୍, ମୁଁ ଗୋଟେ କାମରେ ଆସିଛି, କିନ୍ତୁ ଦେଖିଲା ବେଳକୁ I got another inspiring story. ସେଇଠି ମୁଁ ଡିଟରମିନ୍ଡ ହେଲି କି ବୁଣାକାରମାନଙ୍କ ଯୋଗୁଁ ଆମମାନେ look how we look, right?
Pretty.
Yes, and ତାଙ୍କୁ ପ୍ରପରଲି ଯଦି ଧନ୍ୟବାଦ ଦେବାର ଅଛି ଆଉ ତାଙ୍କୁ ମୋଟିଭେଟ୍ କରିବାର ଅଛି ଆଉ ତାଙ୍କର ଗୋଟେ ଜେନେରେସନକୁ ଯଦି ସତରେ ଇନ୍ସପାୟାର କରିବାକୁ ଆମେ ଚାହୁଁଛୁ, ତାହେଲେ ତାଙ୍କରି ପରିବାରଠୁ ହିଁ ଆରମ୍ଭ କରିବା।
ତ ଷ୍ଟାର୍ଟିଂରେ ପ୍ୟାଣ୍ଡେମିକ୍ରେ ଗୋଟେ ପରିବାର, ଯେଉଁଟାକୁ ସେ ମୋତେ ଝିଅ କରିଛନ୍ତି, ବେବା ମାଉସୀ, 86 ଇୟର୍ସର, ସେ ଆମର ପ୍ରୋଗ୍ରାମରେ ବି ଆସିଥିଲେ। ତାଙ୍କ ପରିବାରରେ 27ଟା ମହିଳା ଅଛନ୍ତି ଆଉ ତାଙ୍କର ୱାସରୁମ୍ ନଥିଲା। ତ ମୁଁ ସେଇଥିରୁ ଭାବିଲି, ପ୍ରଥମେ କିଛିଟା ଫ୍ରେଣ୍ଡସ୍ମାନଙ୍କୁ ମୁଁ ରିକ୍ୱେଷ୍ଟ କଲି ବ୍ରଡକାଷ୍ଟ ବନେଇବା ପାଇଁ।
ଫିନାନ୍ସ ପାଇଁ, ହଁ।
ସେମାନେ ସାହାଯ୍ୟ କଲେ, ଆମେ ଗୋଟେ ୱାସରୁମ୍ ପ୍ରଥମେ ବନେଇଲୁ। ତାଙ୍କୁ ଏତେ ସେଟା ମାନେ ଖୁସି ହେଇଗଲେ, ସେ ଗାଁରେ କାହାର ବି ନଥିଲା ପ୍ରାୟ। ତ ସେଇଟା ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲା ପରେ ଆମେ କହିଲୁ ଆ ପରେ କ'ଣ ପ୍ରୋଜେକ୍ଟ କରିବା। ବେସିକାଲି ଏମିତି ଧୀରେ ଧୀରେ କରିକି ଫାଇନାନ୍ସିଆଲ ସପୋର୍ଟ ଦେବା ଆରମ୍ଭ କଲୁ ବହୁତ ବୃଦ୍ଧ ମହିଳା ମାନେ।
ଲାଇକ୍ ଆମେ ଯେମିତିକି ଆମେ ଦେଖିବା କି ସମସ୍ତଙ୍କ ଭିତରେ ସେଇ କ୍ୟାପାବିଲିଟିସ୍ ଥାଏ ସେଇ, ବଟ୍ ସେମାନଙ୍କର ଏକ୍ଜାକ୍ଟ ସେ ଏକ୍ସପୋଜରଟା ମିଳିନଥାଏ ଆଉ ସେମାନଙ୍କୁ ସେ ଫିନାନ୍ସ ଫଣ୍ଡିଙ୍ଗଟା ବହୁତ ଗୋଟେ ମ୍ୟାଟର କରେ, isn't it?
ଦେଖନ୍ତୁ, A field ଯେଉଁଥିରେ ମୁଁ ଅଛି, ପ୍ରୋବ୍ଲେମ୍ସ ଆର୍ ଅନଲିମିଟେଡ୍। ଆମେ ବହୁତ ଚେଷ୍ଟା କଲେ ବି ବହୁତ କିଛି କରିପାରୁନେ, କିନ୍ତୁ ମୁଁ ଆଉ ମୋ team Grateful to God କି ଆମକୁ ସେ ଶକ୍ତି ଭଗବାନ ଦେଇଛନ୍ତି କି ଆମେ କରିପାରିଛୁ।
You always try to.
ପ୍ୟାଣ୍ଡେମିକ୍ରେ ବହୁତ ପରିବାରକୁ ଆମେ ବୁଣାକାର ପରିବାରକୁ ସବୁ ପ୍ରକାର ସାହାଯ୍ୟ ଦେଇପାରିଛୁ।
ତ ମ୍ୟାମ୍ କୁହନ୍ତୁ, ଏଇ ସବୁ ତ କାମ ରହିଲା, କି ଏଇ କ'ଣ ପ୍ରୋଜେକ୍ଟ ରହିଛି, ମହିଳାମାନଙ୍କୁ ଆପଣ ଏମ୍ପାୱାର କରୁଛନ୍ତି, ତାଙ୍କୁ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରୁଛନ୍ତି, these are no bigger things. ଆପଣ ନିଜକୁ କେମିତି ମେଣ୍ଟେନ୍ କରନ୍ତି ଏସବୁରେ? How do you manage to look so beautiful always?
It's my I think it's my work and ମୁଁ ବହୁତ ପାଣି ପିଏ।
Okay.
ଏଇଟା ଫ୍ୟାକ୍ଟ। ମୋତେ ବହୁତ ଜଣ କମ୍ପ୍ଲିମେଣ୍ଟ କରନ୍ତି why I glow. I think ଗୋଟେ ଭଲ କାମ ଯଦି ଆପଣ କରିବେ, ଗୋଟେ ଖୁସି ବି ଅଟୋମେଟିକାଲି ଆସେ। ତ ମୁଁ ସମସ୍ତଙ୍କୁ କହେ, ନିଜେ ପ୍ରଥମେ ଖୁସି ରହିଲେ ଖୁସି ବାଣ୍ଟି ପାରିବା।
Correct.
ମୁଁ ସବୁବେଳେ ମସ୍ତ ରୁହେ।
ବଟ୍ ଆପଣଙ୍କର ଡେ ଟୁ ଡେ ଲାଇକ୍ ଆପଣ ଯେମିତିକି ଆପଣ ତ ବାହାରେ ବହୁତ କାମ କରନ୍ତି, ସନ୍ ଏକ୍ସପୋଜରରେ ବୁଲନ୍ତି, ତ ଆପଣ ନିଜକୁ କେମିତି ମେଣ୍ଟେନ୍ କରନ୍ତି? ଟିକେ ଛୋଟିଆ ଟିପ୍ସ ତ ଆମେ ଡେଫିନେଟଲି ନେବୁ।
ବଟ୍ ବିଶ୍ୱାସ କରନ୍ତୁ, ମୋର ପାଣିଟା ହିଁ ସବୁଠୁ ଗୋଟେ ମେନ୍ ଜିନିଷ, ଯେଉଁଟା ମୁଁ ସମସ୍ତଙ୍କୁ କହିଛି। ମୁଁ ଏକ୍ସେସ୍ ଟିକେ ପାଣି ପିଏ, କାରଣ ଟକ୍ସିନ୍ସ ବଡ଼ିରୁ ବାହାରିବା ଉଚିତ। ମୁଁ ବହୁତ ୱାର୍କହଲିକ୍, ମୁଁ ବହୁତ ଟ୍ରାଭେଲ୍ କରେ, ତ ମୋତେ ଲାଗେ ମୋର ଖାଦ୍ୟ ତ ଯାହା ରୁଟିନଲି ମୁଁ
ଖାଇବା କ'ଣ ଖାଆନ୍ତି ଆଉ ଲାଇକ୍ ଆପଣ ଭେଜିଟେରିଆନ, ନନ୍ ଭେଜିଟେରିଆନ, କ'ଣ ଭଲ ପାଆନ୍ତି?
ନା, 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 ମୁଁ ପକ୍କା ନନ୍ ଭେଜିଟେରିଆନ୍, ବଟ୍ ମୋର ରେଷ୍ଟ୍ରିକ୍ଟେଡ୍ ଡେଜ୍ ଅଛି, not every day. ଓଡ଼ିଆ ଘରର ବୋହୂ ତ ବୁଝିପାରୁଥିବେ, ନିଶ୍ଚିତ ଭାବେ ଆମର ରେଷ୍ଟ୍ରିକ୍ଟେଡ୍ ଡେଜ୍ ଅଛି, କିନ୍ତୁ ମୁଁ ନନଭେଜ୍ ଖାଏ, ନନଭେଜ୍ ଏନ୍ଜୟ କରେ ଆଣ୍ଡ ମୁଁ ଫୁଡି, ମୁଁ ଖାଇବା ବହୁତ ପସନ୍ଦ କରେ।
କରେକ୍ଟ। ଓକେ।
କିନ୍ତୁ ମୁଁ ରାଇଟ୍ ଖାଦ୍ୟ ଖାଏ, ବହୁତ ମସଲା ଆଭଏଡ଼ କରେ ଟିକେ ଆଣ୍ଡ ରାଇଟ୍ ବାଲାନ୍ସ ଡାଏଟ୍ଟା ଟିକେ ନିଶ୍ଚିତ ଭାବେ ୱାକ୍ କରେ, ୟୋଗା ବି କରେ। ତେଣୁ
ଆପଣଙ୍କର ଲାଇକ୍ ଆମେ ଯେତେବେଳେ ବି ଦେଖିଛୁ, you look always graceful, like ଆପଣଙ୍କର ସବୁ ପ୍ରକାର ହ୍ୟାଣ୍ଡଲୁମ୍ସ ଆପଣ ପିନ୍ଧନ୍ତି, ତ ହ୍ୟାଣ୍ଡଲୁମ୍ସ ପ୍ରତି ସେଇ ଭଲ ପାଇବା କେମିତି ଆସିଲା ଆଉ ଆପଣଙ୍କ ପାଖରେ କ'ଣ ଲାଇକ୍ କ'ଣ ମୁଣ୍ଡରେ ଆସେ ଯେତେବେଳେ ଆପଣ ସପିଂ କରନ୍ତି?
ମୋତେ ଲାଗେ ଯେତେବେଳେ ମୁଁ ଆବ୍ରଡ଼ ଯାଏ, ମୁଁ ଆବ୍ରଡ଼ରେ କେଉଁ ବି ପ୍ରୋଗ୍ରାମ ଯଦି କିଛି ଫଙ୍କସନ୍ ଆଟେଣ୍ଡ କରିଛି, ମୁଁ ଆମ ଇଣ୍ଡିଆନ୍ ଷ୍ଟାଇଲରେ ରହେ। ଆଣ୍ଡ ବିଶ୍ୱାସ କରନ୍ତୁ, I like lot many compliments, ମାନେ ଯେତେ ୱେଷ୍ଟର୍ଣ୍ଣ ଯିଏ ପିନ୍ଧିଥାନ୍ତୁ, ଇଭେନ୍ ଲାଇକ୍ ୱାସିଂଟନ ଡିସିରେ ବି ସେଠାର ଗଭର୍ଣ୍ଣର ଓମାଲେ, ଲାଇକ୍ ଫ୍ୟୁ ଇୟର୍ସ ବ୍ୟାକ୍ କଥା କହୁଛି, ଥିଲେ ସିଏ, କାଫି ଟାଇମ୍ ହେଇଗଲାଣି, ସେ ନିଜ ଆଡ଼ୁ ଆସିକି ମୋତେ ଆପ୍ରିସିଏଟ୍ କରିଥିଲେ।
ସବୁବେଳେ appreciation.
ତ ଗୋଟେ ମଣିଷକୁ ଖୁସି ଲାଗେ ନା, ଆମେ ଆବ୍ରଡ଼ରେ ଯାଉଛେ, ସେ ଆମେରିକା ହଉ ଲଣ୍ଡନ ହଉ ଯୋଉଠି ଯାଉଛେ, ସେଠି ଯଦି ଆମରି ଜିନିଷକୁ ଏତେ ଆପ୍ରିସିଏଟ୍ କରାଯାଉଛି।
କରେକ୍ଟ।
ଆଉ ଇଣ୍ଡିଆରେ ବି ଆମେ ଗୋଟେ ଜିନିଷ ରିଅଲାଇଜ୍ କରିବା ଉଚିତ, ନିଜ ରୁଟ୍ ସହିତ ଆପଣ କନେକ୍ଟ ରହିବାଟା ବହୁତ ନେସେସରି।
କନେକ୍ଟ ରହିବା ବହୁତ ଇମ୍ପୋର୍ଟାଣ୍ଟ।
ଠିକ୍ ଅଛି, ୱେଷ୍ଟର୍ଣ୍ଣ କଲଚରକୁ ଆପଣ ବି ଆଡପ୍ଟ କରନ୍ତୁ, ସେମାନେ ଆମର ବି ଆଡପ୍ଟ କରୁଛନ୍ତି, that's good. ସବୁ ଡ୍ରେସ୍ର ଗୋଟେ ପ୍ରପର ସେନ୍ସ ରହିବା ଦରକାର। ତ ସେଇଟା ମୁଁ ସମସ୍ତଙ୍କୁ କହେ ଯେ dressing sense is a must for all of us. ଆପଣ କେଉଁଠି କ'ଣ ପିନ୍ଧିବାକୁ ଯାଉଛନ୍ତି, ୱେଡ଼ିଂରେ କ'ଣ ପିନ୍ଧିବା ଦରକାର, ସୋସିଆଲ ଫଙ୍କସନ୍ରେ କ'ଣ ପିନ୍ଧିବା ଦରକାର, କର୍ପୋରେଟ୍ ମିଟିଂରେ ଡିଫରେଣ୍ଟ ଷ୍ଟାଇଲ୍ ହେବା ଦରକାର। ମୋ ଫିଲ୍ଡ ଅନୁସାରେ ମୋତେ ଏଇଟା ମୋତେ ଲାଗେ ଯେମିତି ଗୋଟେ ସର୍ଟ ୱେରେ କହିବି, ପୋଲିସ ଅଫିସରକୁ ଆପଣ ଦେଖନ୍ତୁ, ସେ ତାଙ୍କ ଯଦି ୟୁନିଫର୍ମରେ ରହିବେ ତାର ମର୍ଯ୍ୟାଦାଟା ଅଲଗା।
ହଁ।
ଡକ୍ଟର ଯଦି ତାଙ୍କର ଡ୍ରେସ୍ କୋଡ୍ ମେଣ୍ଟେନ୍ କରନ୍ତି, ଡକ୍ଟରର ମର୍ଯ୍ୟାଦା ଅଲଗା। ସେମିତି ଆମମାନଙ୍କ ଫିଲ୍ଡରେ ଯଦି ଆମେ, ମୋତେ ଲାଗେ ଏଇଟା ମୋ ଫିଲ୍ଡ ସହିତ ମୋର ନିଜର ଇଚ୍ଛା।
Correct.
I love to wear sarees.
Sarees and all.
So ଓଡ଼ିଶାର ଝିଅ ହେଇକି ମୁଁ I am proud Odia girl, ତ ମୁଁ କାହିଁ ଚାହିଁବିନି ଯେ ଆମର ନିଜର ହ୍ୟାଣ୍ଡଲୁମ୍ସ।
Handlooms କୁ ପିନ୍ଧିବା ପାଇଁ।
ଆଉ ଆଜିକାଲି ତ ବହୁତ ଭଲ ଭାବେ ସମସ୍ତେ ପ୍ରମୋଟ କରୁଛନ୍ତି ଆଣ୍ଡ I think ବହୁତ ବଢ଼ିଆ ଇନିସିଏଟିଭ୍ସ ଚାଲିଛି।
ନେଉଛନ୍ତି।
ବହୁତ ଖୁସିର ସେଲିବ୍ରେସନ ଏଇଟା actually.
Like ଗୋଟେ Yes, thank you so much ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ ଆଉ ଏତେ ଯେମିତିକି ଇନ୍ସପାୟାରିଂ ଷ୍ଟୋରି ଆମକୁ ଶୁଣେଇଲେ। ଆଉ ଯେମିତିକି ଆରମ୍ଭରୁ ମ୍ୟାମ୍ କହୁଥିଲେ କି ଡାଏଟ୍ ଆଉ ପାଣି ବହୁତ ଇମ୍ପର୍ଟାଣ୍ଟ ହେଲ୍ଦି ରହିବା ପାଇଁ। So thank you so much, thanks a lot.
Thank you so much for the invitation.
ଆଜିର ଫ୍ୟାସନ୍ ଫିଲ୍ଟରରେ ଆମେ କଥା ହେଉଥିଲେ ଓଡ଼ିଶା ହ୍ୟାଣ୍ଡଲୁମ୍ କଥା। ଆଜି ଫ୍ୟାସନ୍ ଫିଲ୍ଟରକୁ ଏଇଠି ରଖିବା। ମୁଁ ପୁଣି ଆସିବି ନେକ୍ସଟ ୱିକ୍ରେ। Till then, you take a good care of yourself, be stylish, goodbye.